ପିସିଆର୍ରେ ପ୍ରସବ କଲେ ମହିଳା, ଧାଇ ସାଜିଲେ ଲେଡି ଆଇଆଇସି। ମହିଳାଙ୍କ କଷ୍ଟକୁ ମର୍ମେ ମର୍ମେ ଅନୁଭବ କରିବା ସହ ପୋଲିସ ଲାଗି ଉଦାହରଣ ସୃଷ୍ଟି କରିଛନ୍ତି ଝାରସୁଗୁଡ଼ା ଥାନା ଅଧିକାରୀ ସାବିତ୍ରୀ ବଳ। କୋଭିଡ ଭୟ ଭିତରେ ତାଙ୍କର ଏହି ଭୂମିକାକୁ ମିଳିଛି ଭୂୟସୀ ପ୍ରଶଂସା। ପିସିଆର୍ ସାଜିଲା ଆମ୍ବୁଲାନ୍ସ, ଧାଇ ସାଜିଲେ ଲେଡି ଆଇଆଇସି। କାମ କଲାନି କୋଭିଡ ଭୟ, ବାତ୍ସଲ୍ୟ ମମତାର ତିଆରି ହେଲା ଏକ ନୂଆ ଉଦାହରଣ। ରବିବାର ସିକନ୍ଦରାବାଦରୁ ଶ୍ରମିକ ଏକ୍ସପ୍ରେସ୍ ଟ୍ରେନ୍ରେ ବିହାରର ଦାନାପୁର ଯାଉଥିବା ବେଳେ ବାଟରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ ଜଣେ ଗର୍ଭବତୀ। ମହିଳାଙ୍କ କଷ୍ଟ ଜଣାପଡ଼ିବା ପରେ ଝାରସୁଗୁଡ଼ା ଷ୍ଟେସନରେ ଅଟକିଥିଲା ଟ୍ରେନ୍। ତେବେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ଝାରସୁଗୁଡ଼ା ଥାନା ଆଇଆଇସି ସାବିତ୍ରୀ ବଳ ତୁରନ୍ତ ପିସିଆର୍ରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ବାଟରେ ମହିଳା ଜନ୍ମ ଦେଇଥିଲେ ଏକ ଶିଶୁକନ୍ୟା। ସମସ୍ତ ଘଟଣାକୁ ବେଶ୍ ସାବଧାନତାର ସମ୍ପନ୍ନ କରିଥିଲେ ସାବିତ୍ରୀ। ପରେ ଉଭୟ ମା ଓ ଶିଶୁକନ୍ୟାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାବିତ୍ରୀଙ୍କ ଏହି ଭୂମିକାକୁ ମିଳିଛି ପ୍ରଶଂସା।
ବହୁତ ଚିତ୍କାର କରୁଥାନ୍ତି ସେ ସ୍ତ୍ରୀ ଲୋକ ଆମର ଡେଲିଭରି ପେନ୍ରେ। ତାଙ୍କୁ ଅତି କଷ୍ଟରେ ଆମେ ନେଇକି ଆସିଲୁ ବାହାରକୁ। ମାତ୍ର ଆମ୍ବୁଲାନ୍ସକୁ ଯେଉଁ ଫୋନ୍ କରାହେଇଥିଲା, ଆମ୍ବୁଲାନ୍ସ ଟିକେ ବିଳମ୍ବ କଲା। ଆମେ ଅନ୍ୟ କୌଣସି ଉପାୟ ନ ପାଇ ତତ୍କ୍ଷଣାତ୍ ଆମେ ତାକୁ ଆମ PCR ଗାଡ଼ିରେ ବସେଇକି ଆଣିବା ପାଇଁ ବାଧ୍ୟ ହେଲୁ। ମାତ୍ର 500 ମିଟର ଖଣ୍ଡ ଆସିଛୁ ଆମେ ବସଷ୍ଟାଣ୍ଡ ପୂର୍ବରୁ, ସେ ଜଣେ ଗୋଟେ ଶିଶୁକନ୍ୟା ଜନ୍ମ ଦେଲେ।
तो रास्ते में हो गया, वो हॉस्पिटल के थोड़ा सा करीब में हो गया। बहुत अच्छा लगा मेरे को, बहुत अच्छा करे ये लोग, मेरे को बहुत सपोर्ट करे ये लोग, काम बहुत अच्छा करा, हमको यहाँ तक ला के छोड़ दिया।
କରୋନା ସଙ୍କଟ କାଳରେ ଜଣେ ନାରୀର ମନ କଥା ବୁଝିଛନ୍ତି ସାବିତ୍ରୀ, ଦେଖାଇଛନ୍ତି ଉଦାହରଣ। ସାବିତ୍ରୀଙ୍କ ଏହି ଭୂମିକାକୁ ଡିଜିପି ଅଭୟ ଟ୍ୱିଟ୍ କରି ଦେଇଛନ୍ତି ସାବାସୀ। ଏସ୍ପିଙ୍କ ପକ୍ଷରୁ ବି ମିଳିଛି ଶ୍ରେୟ।
ଆମେ ଆସିକି ଆଡ଼ମିଟ୍ କରିଛୁ, CDM ଖବର ଦେଲୁ, CDM ତାଙ୍କର ଯାହା ବ୍ୟବସ୍ଥା କରିବା କଥା କରିଥିଲେ। ଏବେ ଝିଅ ଛୁଆଟେ ହେଇଛି, ଝିଅ ଆଉ ମା ସୁସ୍ଥ ଅଛନ୍ତି ବୋଲି ଯାହା ଆମେ ଡକ୍ଟରମାନଙ୍କଠୁ ଖବର ନେଇଛୁ।
ବାଟରେ ହିଁ ସେ ଲେଡିର ଡେଲିଭରି ହେଲା। ଇନ୍ସପେକ୍ଟର ସାବିତ୍ରୀ ବଳ ସେ ଡେଲିଭରିକୁ ବି ସୁପରଭାଇଜ କରିଲେ ଆଉ ତାପରେ ପରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାକୁ ନେଇକେ ମା ଆଉ ଛୁଆକୁ ଆଡମିଟ୍ କରିଲେ। ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି।
କରୋନା କାଳରେ ଅସହାୟଙ୍କ ଲାଗି ଦେବଦୂତ ସାଜୁଛି ପୋଲିସ। ସେପଟେ ସେବାର ଛବି ପାଲଟିଛନ୍ତି ସାବିତ୍ରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।